ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଗାଡ଼ି ଧୁଆ ଧୁଇ କରି ପୁରା ସର୍ଭିସିଂ କରି ପୁରା ରେଡ଼ି। ଗାଡ଼ି ବର୍ତ୍ତମାନ ସେଇଠି ଥୁଆ ହେଇଛି। ଆଉ ଚାଲ, ବର୍ତ୍ତମାନ ବାଜିଗଲେ 2ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲ। ଆଉ ସେ ଡାଲାଟା ୱେଲ୍ଡିଂ ହେବାର ଥିଲା, ସେ କଣା ହେଇଯାଇଥିଲା। ଦେଖିବା କେଉଁଠି କ'ଣ ୱେଲ୍ଡିଂ କରିବା, ଏଇଠି କରିବା ନା ବାବୁଙ୍କ ଘର ପାଖରେ ନେଇ କରିବା। ବାବୁ ଯେତେବେଳେ ଗାଧଉଥିଲି, ସେ ବାବୁ ଫୋନ୍ କରିଥିଲା, କହିଲା ନହେଲେ ଗାଡ଼ି ଘର ପାଖକୁ ନେଇ ଆସ। ମୁଁ ଠିକ୍ ଅଛି, ଦେଖିବା। ଆଉ ଚାଲ, ବର୍ତ୍ତମାନ ଯିବା, ଚାଲାଣ ଗୁଡ଼ାକ ଡିପୋଜିଟ୍ କରିଦେବା। ଡିପୋଜିଟ୍ ମାନେ କ'ଣ, ଏଇଠି ଜଣକୁ ଆମର ଦାଦାଙ୍କୁ ଦେଇକି ପଳେଇବା, ତାପରେ ଆମର ଆସିକି ପଛରେ ନେଇକି ଡିପୋଜିଟ୍ କରିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 14। ବର୍ତ୍ତମାନ ସେପଟରେ ଗାଡ଼ି ବୁଲିକି ଆଡ଼ିକି ବର୍ତ୍ତମାନ ଏଇଠି ଥୋଇ ଦେଇଛି। ଆଉ ଏଇଠି ଜାଗା ଅଛି, ଆଗରେ ଗୋଟେ ଗାଡ଼ିଟା ଅଛି ତ, ଏଇ ଗାଡ଼ି ଗଲା ପରେ ଆଗକୁ ଦେଇକି ପଛୁଆ ବ୍ୟାକ୍ କରି ପୁରା ରଖିଦେବା ଏଇଟା ଆଡ଼ଜଷ୍ଟ କରିକି। ଆଉ ସେ ଭାଇ କହିଲା ପରେ 2 ହାତ ଖଣ୍ଡେ ପଛକୁ ଦେଇଦେଲା। ଆଉ ଲୋକାଲ ପାଖାପାଖି ଅଛି, ଲୋକାଲ ବୋଧେ ଦୁଇ ତିନି ଥର କଟିକି ପଳେଇଲା, ଆଜି ଯାଇ ଫେରେ ପାଖାପାଖି ଅଛି, ନମ୍ବର ତ ପଡ଼ିନି। ମୁଁ କହିଲି ଲୋକାଲ ତ ଭଲ ମାଲ ପଡ଼ିବନି, ନେଇକି ଲାଭ କ'ଣ? ଘର ପାଖକୁ ଗାଡ଼ିଟା ନେଇଯିବାକୁ ବାହାରିଥିଲି, ମନା କଲା, ନାଇଁ ନାଇଁ, ଲୋକାଲଟା ଅଛି ଭଲ, କାଳେ ଭଲ ମାଲ ପଡ଼ିବ, ସେଥିପାଇଁ ରୁହ ପାରାଦ୍ୱୀପରେ ଦେଖିବା। ଆଉ ସେ ୱେଲ୍ଡିଂ ଫୋଲ୍ଡିଂ ଭାବୁଛି ୱେଲ୍ଡିଂ କରିବାନି, ସେମିତିଆ ଟିକେ ଭିଣ୍ଡା ଫିଣ୍ଡା ଦେଇକି ସାଇଡ଼୍ ଯେଉଁ ଡାଲା କଣା ହେଇଯାଇଛି, ଭିଣ୍ଡା ଫିଣ୍ଡା ଦେଇକି ଗୋଟେ ଲୋକାଲ ଟ୍ରିପ୍ କରିବା ପ୍ଲାନ୍ଟା ରଖିଛି। ତାପରେ ଯାଇକି ଡାଲା ୱେଲ୍ଡିଂ ଫୋଲ୍ଡିଂ କରିବା ଆଉ ନା କ'ଣ? ଆଉ ଚାଲ, ବର୍ତ୍ତମାନ ଖାଇଦେବା ହୋଟେଲରେ, ବହୁତ ଶହେ ଶହେ ଭୋକ, ସକାଳୁ ଖିଆ ନାହିଁ। ଗାଡ଼ି ଧୋଇ ଧୋଇ ପାଗଳ। ଆମର ଚନ୍ଦନ ବାବୁ, ଆମର ସାଙ୍ଗଟା କହିବାକୁ ଗଲେ। ଆଉ କ'ଣ ଦିଅ ଦିଅ, କ'ଣ ଅଛି?
କଷା ଚିକେନ, ଘାଣ୍ଟ, ଭାତ, ସାଲଟ, ଡାଲମା, ମାଛ।
ସବୁଥିରେ ଟିକେ ଟିକେ ଦିଅ, ହେଲା। ହଁ, ଚାଲ, ସେ କ'ଣ କେମିତି କ'ଣ ରୋଷେଇ କରୁଛି ସେ ଦେଖିଦେବା। ଆଉ ସବୁବେଳେ ତ ଓଡ଼ିଆ ହୋଟେଲରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଚାଲ, ଖାଇସାର, ତାପରେ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଟିକେ ଦେଖିବା। ଆଉ କ'ଣ ଆୱାଜ କ'ଣ ହେଲା? ଓହୋ, ଟଲର ଗାଡ଼ି ଯାଉଛି ତ, ମୋର ଗୋଟେ କେଉଁଠି କ'ଣ ଆୱାଜ ହେଲେ ସାଇଡ଼ରେ ମୋତେ ଖାଲି ଛାତି ଡୁକ୍ ଡୁକ୍ ଲାଗୁଛି, ଗୋଟେ ଭୟ ଲାଗିଯାଏ। ଆଉ ଗାଡ଼ିଟା ସେଇଠି ଥୁଆ ହେଇଛି, ଦେଖିବା ସେ ଗାଡ଼ିଟା ଗଲା ପରେ। ତମରି ଗାଡ଼ି କି ରୋଡ଼ ଉପରେ ଥୋଇକି ଖାଉଛ? ସେ ଗାଡ଼ିଟା କାହାର? ଆଚ୍ଛା, କୁଆଡ଼େ ଗଲେ? ସେ ଗାଡ଼ିଟା ଟିକେ ଆଗକୁ ଦେଲେ, ପୁରେଇ ଦେଲେ ଗୋଟେ ଟେନସନ୍ ଥିବ, କାହିଁକିନା ରୋଡ଼ ଉପରେ ଗାଡ଼ିଟା ରହୁଛି ନା, ଗୋଟେ ଟେନସନ୍ ଲାଗୁଛି। ଚାଲ, ସେ କ'ଣ ଆଣୁଛି ଦେଖିବା ଖାଇବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଖାଇବା ପଳେଇ ଯାଇଛି। ଏଇଟା ଆମର ଡାଲମା, ଭାତ ଉପରେ ଡାଲମା ଦେଇ ଦେଇଛନ୍ତି। ତାପରେ ଏଇଟା କ'ଣ, ଚିକେନ୍ କଷା, ଚିକେନ୍ ସ୍ପେଶାଲ ଚିକେନ୍ ଆଜି ହେଇଛି। ଆଉ ଏଇଠି ସାଲଡ଼, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ହେଲା ଘାଣ୍ଟ। ଏଇଟା କି ଚୁଙ୍ଗୁଡ଼ି ଘାଣ୍ଟ ନା ମାଛ ଘାଣ୍ଟରେ? ମାଛ ଘାଣ୍ଟ। ଚଲ ଖାଇଦେବା ଆରାମସେ, ଖାଇକି ଗାଡ଼ି ଏଡ଼ିଟିଂ ଫେଡ଼ିଟିଂ କରି ଭିଡ଼ିଓ ଛାଡ଼ିବାର ଅଛି। ବହୁତ ମାନେ ଟାଇମ୍ ମିଳୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଖାଲି ତରତରିଆ ହେଉଛି, ଇଆଡ଼େ ସିଆଡ଼େ ସବୁବେଳେ କାମ ପଡ଼ିଯାଉଛି। କିନ୍ତୁ ଆଜି ମୋର ଗୋଟେ ଆଶା ଥିଲା, ଯେତେବେଳେ ବାବୁ ଗାଧୋଇବା ଟାଇମ୍ରେ କହିଥିଲା ଯେ ଗାଡ଼ି ନେଇକି ପଳେଇ ଆସ, ଘର ପାଖକୁ କାମ ହେବ, ମୋ ଟାର୍ଗେଟ୍ ଥିଲା ଯେ ନାଇଁ, ଥାନାଗଡ଼ା ଗଲେ ଯାଇକି ସାହୁ ହୋଟେଲରେ ଟିକେ ମଟନ୍ ଖାଇବି ବୋଲି ଆଜି ପ୍ଲାନ୍ ଥିଲା ମୁଣ୍ଡରେ। ଗାଧୁଆ ଗାଧୁଆ ଭାବୁଥିଲି, ଆଗ୍ରହ ଥିଲା। ଯେତେବେଳେ ଫୋନ୍ କଲା ଫେର ରିଟର୍ନ କଲେ, ନାଇଁ ନାଇଁ ଆସ ନା। ଲାଷ୍ଟ ଫେର ନାଇଁ ଆଜି ଚିକେନ୍ ଖାଇ ଆଜି ଆଡ଼ଜଷ୍ଟ କରିଦେବା ଆଉ ହେଲା। ହଁ, ଚାଲ, ବର୍ତ୍ତମାନ ଆମେ ଖାଇସାରେ, ଭଲ ଖରାପ ଆମ ଚନ୍ଦନ ତ କରୁଛନ୍ତି ରୋଷେଇ। ଆଉ ମୋର ପନିପରିବା ଆକ୍ଚୁଆଲି ଗାଡ଼ିରେ ବହୁତ ଅଛି, ଚାଉଳ, ଡାଲି, ଆଳୁ, ପିଆଜ ଏଗୁଡ଼ା ସବୁ ନଷ୍ଟ ହେଇଯାଉଛି, ରୋଷେଇ କରିବାକୁ ଟାଇମ୍ ମିଳୁନି। ଦେଖିବା ରାତିରେ ଦେଖିବା, ଟାଇମ୍ ହେଲେ ରୋଷେଇ କରିବା, ନହେଲେ ନାହିଁ କ'ଣ କରିବା ଆଉ, ଘରୁ ପଠେଇଦେବା, ନହେଲେ ଘରକୁ ନେଇଯିବା। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଚିକେନ୍ କଷାଟା ଟିକେ ଭଲ ଲାଗୁଛି ନା, ଫେର ସେକେଣ୍ଡ ଥର 2 ପିସ୍ ଚିକେନ୍ ଆଳୁ ଗୋଟେ ମଗେଇଲି। ଚାଲ ଖାଇସାରେ। ଭାତ ଦେ ଆଉ ଟିକେ ଘାଣ୍ଟ ଦେ। ହଁ, ସେତିକି ତ ନାଦିକି ଖାଇସାରେ ପେଟେ ଖଣ୍ଡେ, ତାକୁ ଦେଖିବା। ଘାଣ୍ଟ ଫାଣ୍ଟ ଆଣେ, ଭଜା ଦେ, ସାଲଡ଼ ଦେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ପେଟେ ଖଣ୍ଡେ ନାଦିକି ପୁରା ଖାଇଦେଲି ପୁରା ମନ ଇଚ୍ଛା। ଆଉ ଚାଲ, ବର୍ତ୍ତମାନ ଯିବା ଟିକେ ଗାଡ଼ିରେ ଗଡ଼ିବା। ଗାଡ଼ି ବର୍ତ୍ତମାନ ସେ ଆଗ ଗାଡ଼ିଟା ସେ ସାଇଡ଼୍ ଡ୍ରାଇଭର ଆସେନି, ଆସିଲା ପରେ ଏକାଥରେ ସାଇଡ଼୍ କରିଦେବା। ଆଉ ଏଇଠି ସାଇଡ଼୍ କରିଦେଇକି ତାପରେ ଗୋଟେ ଟେନସନ୍ ଫ୍ରି ରହିବ। ତାପରେ ଶୋଇ ଶୋଇ ଟିକେ ଏଡ଼ିଟିଂ କରିକି ଦେଖିବା ଭିଡ଼ିଓ ଛାଡ଼ିବା। ଆଉ ଚାଲ ଟିକେ ଦେଖେ ସେ ଡ୍ରାଇଭର ଭାଇ କୁଆଡ଼େ ଗଲା, ଖୋଜାଖୋଜି କରେ, ଟିକେ ଆଗକୁ ଦେଇକି ସାଇଡ଼୍ କରିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଆମର 10ଟା 9। ଚାଲ ତ ବର୍ତ୍ତମାନ ଆମେ ଖାଇବା। ଆମର ଖାଇବା ଦେଖନ୍ତୁ, ଫୁଲକୋବି ଆଉ ଆମର ବିମ୍ ଛୁଇଁ ଭଜା ଆଉ ସିଝା ଅଣ୍ଡା, ଖରାବେଳ ତରକାରୀ ଥିଲା। ଆମ ପୁଅ ଏପଟରେ ଖାଇଲେ, ବାପୁଜୀ। ଚାଲ ବର୍ତ୍ତମାନ ଆମେ ଖାଇବା। ଆଉ ଗୋଟେ ଅଣ୍ଡା ଆମଲେଟ୍ ପାଇଁ ପ୍ରସ୍ତୁତି ଚାଲିଛି। ଟିକେ କହିଥିଲେ ଚିକେନ୍ ଫିକେନ୍ କରିବା ପାଇଁ, କଲାନି। ଆଚ୍ଛା, ବର୍ତ୍ତମାନ ଆମଲେଟ୍ କରିସାରୁ, ତାର ଖାଇବା ଆସ୍ତେ ଆସ୍ତେ। ଆଉ ଚାଲ, ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଖାଉଥିବା, ଅଣ୍ଡା ଆମଲେଟ୍ କରନ୍ତୁ ହେଲା। ଏ ଆମଲେଟ୍ ହେଲା, ଭଜା ବାପା ପୁଅ ସବୁ ମିଶିକି ଆମେ ଭଜା ଖାଇଦେଉଛୁ ସବୁ। ଆମଲେଟ୍ ଶୀଘ୍ର ବନାଅ ହେଲା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବହୁତ ସମୟ ପରେ ଗେଜେର ଗେଜେର ହେଲା ପରେ ଆମଲେଟ୍ ଆସିଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଗଦି ଟାଇପ୍ର ହେବି ମୋଟା ଆମଲେଟ୍ ହେଇଛି। ଆଉ ବାବୁ ମୋର ପରେ ଏପଟରେ ବାବା ଖାଇଦିଅ ସେତିକି ଭାତ ସବୁ ମୋର ଚକଟି ଚାଟିକି ପୁରା ଗୋଳେଇକି ଖାଇଦିଅ, ହେଲା। ହଁ, ଭାତ ମୁଠି ଖଣ୍ଡେ ଦେଇ ମୋତେ, ହେଲା। ଚାଲ, ବର୍ତ୍ତମାନ ଭାତ ମୁଠି ଆଣି ଆମେ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲା ପରେ ଓ କ'ଣ ଦେଖ, ବର୍ତ୍ତମାନ ଆମର ପିଜୁଳି କଟା ଆରମ୍ଭ ହେବ। ଟିକେ ହଜମ ଶକ୍ତି ନା କ'ଣ ହଜମ?
ତମ ପାଇଁ ନୁହଁ, ଯାଅ ତମେ ସାଡେ।
ଆମ ପାଇଁ ନୁହଁ? ବନା ବନା, ଶୀଘ୍ର ଶୀଘ୍ର।
ନା, ଯାଅ ଯାଅ।
କାଟ କାଟ, ଶୀଘ୍ର କାଟ। ଆସିଲା ବେଳକୁ ଫୁଲକୋବି ତିନିଟା ଆଣିଲୁ 100 ଟଙ୍କାରେ। ଆଉ ଏପଟରେ ଆତ ଆଣିଲୁ। ଏଇଟା ଆତ ବାପୁଜୀ ଆମର ଖାଇବ। ଏଇଟା ପାଚିଛି ତ? ଟିକେ ପାଚିନି, 2-3 ଦିନ ଲାଗିବ। ହଁ, ପାଚିଯିବ, 2-3 ଦିନ ଲାଗିବ, ପାଚିଯିବ। ହଁ, କ'ଣ ତା ଦେହରେ ବାବା?
ଫୁଲ।
ଫୁଲକୋବି ନାଇଁ ତ, ଓଇ ଯେ ଗ୍ଲାସରେ ଗୋଟେ ଗୋଲାପ ଫୁଲ ସବୁ ରଖିଛି ବାପୁଜୀ ଆମର ରଖିଛି। ଆଚ୍ଛା।
ଗୋଲାପ ଫୁଲ ମୁଁ ଆଣିଛି, ଏଇ ଫୁଲଟା।
ହଁ, ଏଇଟା ଆମର ବେଦନା। ଏଠି ସେଉ ଅଛି ପସନ୍ଦ ହେଲେ ସେଉ। ଏପଟରେ କ'ଣ ଏଇଟା? କମଲା। ଏଇଟା କ'ଣ?
କଲରା।
ଏ କଲରା। ଏପଟରେ କ'ଣ ଅଛି ଆଉ? କୁନ୍ଦୁରି, କାଙ୍କଣ, କାକୁଡ଼ି, ଅଦା।
ବାପା, ଏଇ ଫୁଲଟା କିଏ ଆଣିଛି କହିଲ? ମୁଁ ଆଣିଛି।
ହଁ, ଏଇଟା କ'ଣ ପଶୁନି? ଏଠି ଟମାଟୋ, ଏଇଟା ଲେମ୍ବୁ।
ବାପା ଦେଖ, ତାର ଭିତରୁ କିଏ ବି ଉଠିନି।
ଏଇଟା ଫାଙ୍କା ତ। ଏଇଟା କଞ୍ଚା ଲଙ୍କା। ଏଇଟା କ'ଣ? ଅଙ୍ଗୁର। ଏସବୁ। ଆଉ ଏ ଅଙ୍ଗୁର ସେଦିନ ଅଙ୍ଗୁର ଅଛି, ଖରାପ ହଉନି। ଆଉ ଏପଟରେ ଆମର କଦଳୀ। କଦଳୀ ଗୋଟେ ଖାଇଦେବା, ବଢ଼ିଆ ଲାଗିବ। ଚାଲ, ଖାଇସାରିଲା ପରେ। ଏ କଦଳୀ ଗୋଟେ ପାଚିନି, ଖାଇ ଦେଇଛି, ଆଣି ଆଣୁ। ଏ କାଟ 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 କାଟ।
ଫଟେଇ ଦେଇ ବାଡ଼ି।
କାଟ କାଟ ଶୀଘ୍ର। କାଟୁ ନା, କ'ଣ ଭାବୁଛ? ଘଣ୍ଟେ ହେଲେ କାଟି ସାରା ଦେଖିବ। ଆସିଲା ବେଳକୁ ଦୁଇଟା ପିଜୁଳି ଧରିକି ଆସିଥିଲି। ଏ ରୁହ ବାପା, ଏ ପଡ଼ିଗଲି। ଏ ପିଜୁଳି ମାନେ ଏଇ ଗୋଟେ କଟା ହେଉଛି ସେ ପିଜୁଳି, ଏ ପିଜୁଳି ପୁରା କିଲେ ହେଇଯାଇଛି ଦୁଇଟା, ଗୋଟେ ଗୋଟେ 500 ନାକା ଗୋଟେ ପିଜୁଳି। କାଟିଲ, ଲଙ୍କାଗୁଣ୍ଡ ଲୁଣ ଫୁଣ ପକା, ବଢ଼ିଆ ଲାଗିବ ଖାଇବା ପାଇଁ।
ବାପା, ମତେ ଗୋଟେ ଦେଲ, ଖାଇବି।
ନିଅ। ହଁ, ଏ ଜାନୁ, ଆଣି ଖାଇଲୁ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଉ ଚାମଚଟା ଆଣିକା। ତମେ ଦେଇକି କମ୍ପ୍ଲେନ୍ କରୁଛ ସବୁ ଖାଇଦେଉଛୁ ବୋଲି। ରାକ୍ଷସ ଆବଡ଼ ପଡ଼ିଲା ମାନେ ସବୁ ଖାଇଦେବ ନା ବାବା? ଆମ ବାପା ତ ସବୁ ଖାଇଦେବ, ତମେ ବେକାର କାଟୁଛ, ହେଲା। ଦେଖନ୍ତୁ ସାଙ୍ଗମାନେ, ଆମକୁ ଖାଇବାକୁ ଦଉନି, ଇଆଡ଼େ ସିଆଡ଼େ ନେଇ ଦୌଡ଼ା ଦୌଡ଼ି ଚାଲିଛି। ବାପା ପୁଅ ଖାଇବାକୁ ଦଉନି। ଓହ, ମସ୍ତ ଲାଗୁଛି। ଏ ଲଙ୍କାଗୁଣ୍ଡ ପକେଇଲେ ସେ ଗୋଳା ଗୋଳା, ଶୀଘ୍ର ଗୋଳା। ଯେତେ କାଟିବ ଆମେ ଖାଇ ଚାଲିବା, ହେଲା।
ତ ଭାତ ଖାଇଲ ଟିକେ ଏବେ ଯାଅ ଯାଅ ଯାଅ, ଶୋଇବ ଯାଅ। Sir sir sir.
ଆଉ ଶୀଘ୍ର ଲଙ୍କାଗୁଣ୍ଡ ମିଶେଇଲୁ। ଏଥିରେ ଆମର ଲଙ୍କାଗୁଣ୍ଡ ପଡ଼ୁଛି, ତାର ଲୁଣ ପଡ଼ିବ, ମସ୍ତ ଲାଗିବ। ଲୁଣ ପକା, ଲୁଣ ପକା। ଲଙ୍କାଗୁଣ୍ଡ ପରେ ରାଗ ରାଗଟା ନା ତ। ଏ ବାବୁ, ଚାଲ, ମା ମାଉସୀକୁ ଆମେ ଦେବା ନା, ଆମେ ଖାଇଦେବା, ହେଲା ସବୁ, ହେଲା। ବାପା ପୁଅ ମିଶି ଖାଇଦେବା।
ଚାଲ ରେ, ମଜା ମଜା ଚାଲି।
କାନ୍ଧରେ ପଡ଼ିବ, କାନ୍ଧରେ ଚଢ଼ିଗଲେ ଦେଖୁନା। ସେତିକି ପକା, ସେ ଆଉ ଟିକେ ସ୍ଲାଇଟ୍ ଲୁଣ ହେଇଯିବ। ଆଉ ଟିକେ ଲଙ୍କା ପକାଉନ, ରାଗ ରାଗ ଲାଗିବ। ଏ ରାଗ ରାଗ ବେଶୀ ହେଇଯିବ, ଖାଇ ହବନି ଥାଉ। ଏ ବାବୁ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଖାଇବା ଆରମ୍ଭ କର। ଏ ପଡ଼ିଗଲେ ବୋଧେ ଗୋଟେ। ଚାଲ, ଆମେ ବର୍ତ୍ତମାନ ଖାଇସାରି ଦେଖନ୍ତୁ।
ଆମର ଗାଣ୍ଡିରେ ଫଟ ଫଟ କରି ଚୁମୁଡ଼ି ଦେ ବା।
ବାବା।
ବାପା, ଚାଲ, ତାକୁ ପଳା ପଳା।
ଦେଖନ୍ତୁ।
ଚାଲ।
ପିଜୁଳିକୁ ମାନେ ଗୁଣ୍ଡ ଲଙ୍କା ଆଉ ଲୁଣ ଟିକେ ପକାଇ ଖାଇବ, ଓହ, କାଟି କୁଟି ମସ୍ତ ଲାଗିବ। ଦେଖିବା, ମସ୍ତ ଲାଗୁଛି। କୁଆଡ଼େ ନେଲେ? କୁଆଡ଼େ ନେଇଗଲେ ରେ? ଏ ଚୁରୁଣୀ ନେଇଗଲା, ଚୁରୁଣୀ ନେଇଗଲା, ଆମ ଚୁରୁଣୀ ନେଇଗଲା। କ'ଣ ପାଇଁ?
ଚୋର ଯାବେ ସିଆଡ଼ିକି ଦବୁ ନା। ବାପା, ମତେ ଗୋଟେ ଦେଲା। ମୁଁ ଖାଇବିନି ମୁଁ।
ଚାଲ, ଖାଇସାରେ ଆମେ।